ନମସ୍କାର। ଜୁନ୍ ମାସ ପ୍ରଥମ ସପ୍ତାହ, ଇଏ ଅକ୍ଟୋବରର ଶେଷ ସପ୍ତାହ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାତ୍ର 5ଟା ମାସର ବ୍ୟବଧାନ। ସେଦିନ ଘଟଣା ଥିଲା ବାଲେଶ୍ୱର ବାହାନଗା। 5 ମାସ ପରର ଘଟଣା ହେଉଛି ଆନ୍ଧ୍ରପ୍ରଦେଶ ବିଜୟନଗରମ ପାଖର, ବିଜୟନଗରମ ନିକଟସ୍ଥ ଆଲମଣ୍ଡା କଣ୍ଟାକାପଲ୍ଲୀ। ସେଦିନର ମୃତ୍ୟୁ ସଂଖ୍ୟା ଥିଲା 275, ଏବେର ମୃତ୍ୟୁ ସଂଖ୍ୟା ହେଉଛି 13। ଦୁଇଟି ଯାକ ରେଳ ଦୁର୍ଘଟଣାର ଘଟଣା, ଦୁଇଟି ଯାକ ରେଳ ଦୁର୍ଘଟଣାର ଦୁଃଖଦ ବିଷୟ। ବ୍ୟବଧାନ 6 ମାସ ବି ନୁହେଁ। ଇଏ 6 ମାସ ଭିତରେ ଘଟଣାକୁ ଅନ୍ୟ ଏକ ରୂପ ଦେବା ପାଇଁ, ଘଟଣାର ଅନ୍ୟ ଏକ ଚେହେରା ପ୍ରକାଶ କରିବା ପାଇଁ ବହୁ ଉପାୟ ଅବଲମ୍ବନ ସରିଛି। ସିବିଆଇର ତଦନ୍ତ ହେଉଛି, ତଦନ୍ତ ଚାଲିଛି। କେତେବେଳେ ବାହାନଗା ପାଖରେ ମନ୍ଦିର ମସଜିଦ୍ ଭଳିଆ ଦେଖାଯାଉଛି ତ କେତେବେଳେ ବାହାନଗା ଘଟଣା ସହିତ ସମ୍ପର୍କ କରେଇ କିଛି ଅଣହିନ୍ଦୁଙ୍କୁ ମଧ୍ୟ ଯୋଡ଼ାଯାଉଛି। ଘଟଣାକୁ ଯେକୌଣସି ପ୍ରକାର, ଯେକୌଣସି ଚେହେରାରେ ଆଉ ଏକ ଜାଗାରେ ପହଞ୍ଚାଇବା ପାଇଁ ଯାହା କଳ ବଳ କୌଶଳର ଆବଶ୍ୟକତା ଅଛି, ସମସ୍ତ କାର୍ଯ୍ୟ ସରିଛି। ଏ ସମୟରେ ଓଡ଼ିଶାରେ କ୍ଷମତାସୀନ ବିଜୁ ଜନତା ଦଳ ସିଧାସଳଖ ଭାବରେ ଘଟଣାର ପର୍ଯ୍ୟାଲୋଚନା, ଘଟଣାର ପୋଷ୍ଟମର୍ଟମ ନ କରିବା ପାଇଁ ଘୋଷଣା କରିଛି। ଏଭଳି ଘଟଣାରେ କୌଣସି ରାଜନୀତି କରାଯାଏ ନାହିଁ। ସମ୍ଭବତଃ ବିଜୁ ଜନତା ଦଳ ଏକ ଅଣରାଜନୈତିକ ଦଳ। ଖୁବ୍ ଶସ୍ତା କଥା। ରାଜନୀତି କର ନାହିଁ ବୋଲି ରାଜନୈତିକ ଦଳମାନେ ଘୋଷଣା କରିବାଠୁ ହାସ୍ୟାସ୍ପଦ କଥା ଆଉ କିଛି ଥାଇପାରେ କି? ଅଶ୍ୱିନୀ ବୈଷ୍ଣବ କିଛି ଦିନ ଓଡ଼ିଶାରେ ଜଣେ ପ୍ରଶାସକ ହିସାବରେ ଚାକିରି କରିଥିଲେ। ଓଡ଼ିଶାରେ ପାଠ ପଢ଼ି ନାହାନ୍ତି, ଓଡ଼ିଶାରେ ବଢ଼ି ନାହାନ୍ତି। ସର୍ବଭାରତୀୟ ବ୍ୟବସ୍ଥା ଭିତରେ ପ୍ରଶାସନିକ ସେବାରେ ସେ କିଛି ଦିନ ଚାକିରି କରିଥିଲେ ଏବଂ ସେଇ ବାହାନାରେ ତାଙ୍କୁ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ଗର୍ବ ବୋଲି ବଖାଣିବାରେ କିଛି ହେଳା କଲେ ନାହିଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ସାମାଜିକ ଗଣମାଧ୍ୟମର ଗୋଷ୍ଠୀ ଏବଂ ପ୍ରାୟୋଜିତ ଗଣମାଧ୍ୟମ ମାନେ। ତେବେ ବନ୍ଧୁଗଣ, ଗୋଟେ ଅନୁରୋଧ, ଆପଣ ଯଦି ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତେବେ ଦୟାକରି ଆମ କାର୍ଯ୍ୟକ୍ରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଛି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ଡିସଲାଇକ୍ ମଧ୍ୟ କରିପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟିରେ ସୁଷମା ସ୍ୱରାଜଙ୍କ ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନେବା ପାଇଁ କେହି ଅନୁଭୂତି ଅଭିଜ୍ଞ ବ୍ୟକ୍ତି ନଥିଲେ। ତେଣୁ ତାଙ୍କୁ ରାଜ୍ୟସଭାକୁ ଅଣାଯାଇ ମନ୍ତ୍ରୀ କରାଗଲା। ଅବଶ୍ୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ତାଙ୍କରି ଲୋକମାନେ ରାଜ୍ୟସଭାକୁ ଯାଇ ମନ୍ତ୍ରୀ ହୁଅନ୍ତି। ଯୋଗ୍ୟ ଲୋକମାନେ ଲୋକସଭାରୁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିଲେ ମଧ୍ୟ ସେତେଟା ଗୁରୁତ୍ୱ ପାଆନ୍ତି ନାହିଁ। ଏ ବିଷୟରେ ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ। ଏବେ ଆସିବା ମୂଳ ବିଷୟବସ୍ତୁକୁ। ରେଳବାଇର ଦୁର୍ଘଟଣା ପରେ ଯେତେବେଳେ କୁହାଗଲା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବାର ଆବଶ୍ୟକତା ଅଛି, କାରଣ ସେ ନିଜ ଦାୟିତ୍ୱରେ ହେଳା କରିଛନ୍ତି, ନିଜ କର୍ତ୍ତବ୍ୟବୋଧରେ ହେଳା କରିଛନ୍ତି। କିନ୍ତୁ 3 ଦିନ ବାଲେଶ୍ୱରରେ ରହିବା, ବନ୍ଦେ ମାତରମ୍ ଭାରତ ମାତାର ଧ୍ୱନି ଦେଇ 72 ଘଣ୍ଟା ପରେ ରେଳ ଚଳାଚଳକୁ ସକ୍ରିୟ କରିବା ପରେ ଇଏ ଆଲୋଚନାରୁ ଏ କଥା ଧୀରେ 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 ମଳିନ ପଡ଼ିଗଲା। ଦ୍ୱିତୀୟରେ ନୈତିକତାର କଥା ଇଏ ସମୟରେ ଉଠେଇବା ମଧ୍ୟ ଏକ ବୋକାମି। ତେବେ ଆସିବା କାହିଁକି ଅଶ୍ୱିନୀ ବୈଷ୍ଣବ ଯୋଗ୍ୟ ହେଲେ ଏବଂ ରେଳବାଇର କ'ଣ ସମସ୍ୟା ରହିଛି, ଯେଉଁଥିପାଇଁ ରେଳବାଇ ଆଜି ଭାରତବର୍ଷର ସାଧାରଣ ନାଗରିକଙ୍କ ପାଇଁ ଏକ ଭୟ ଓ ଆତଙ୍କର କାରଣ ସଜା ହେଇଛି, କାରଣ ଭାବରେ ଉଭା ହେଇଛି। ଏହା ଏକ ଘଟଣା ନା ସରକାରଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା ତିଆରି ହେଇଛି, ଯେଉଁ ନେକ୍ସସ୍ ତିଆରି ହେଇଛି, ଏସବୁ ତାର ପ୍ରତିରୂପ? ଯିବାକୁ ପଡ଼ିବ 2022 ମସିହାର Derailment in Indian Railway, Comptroller and Auditor ଜେନେରାଲଙ୍କ report ପାଖକୁ। ଏପ୍ରିଲ 2017ରୁ ମାର୍ଚ୍ଚ 2021 ଭିତରେ, ଅର୍ଥାତ୍ ଇଏ ଘଟଣା ଘଟିବାର ପୂର୍ବରୁ, ଯଥେଷ୍ଟ ପୂର୍ବରୁ, ଭାରତବର୍ଷର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେଉଁ ରିପୋର୍ଟ ଦେଉଛନ୍ତି, ସେ ତଥ୍ୟ କହୁଛି, ସେଫ୍ଟି ବା ନିରାପତ୍ତାକୁ ଦେଖାରଖା କରୁଥିବା, ଟ୍ରାକ୍କୁ ଜଗୁଥିବା, ଟ୍ରାକ୍କୁ ଯେଉଁ ଟ୍ରଲି ୱାଚ୍ କରେ, ଅର୍ଥାତ୍ ଟ୍ରାକ୍ ମେଣ୍ଟେନାନ୍ସ ପାଇଁ ଯଦି 100 ଭାଗ ମନୋନିବେଶ କରିବା କଥା, କେଉଁଠି 30 ଭାଗ ମନୋନିବେଶ ହେଇଛି। ସାଉଥ ଇଷ୍ଟର୍ଣ୍ଣ ରେଳବାଇରେ ଆଦୌ ମନୋନିବେଶ ହେଇନାହିଁ। ଅର୍ଥାତ୍ ଟ୍ରାକ୍ ଟ୍ରେନ୍ ବା ଯିଏ ଟ୍ରାକ୍କୁ ଯେଉଁ ଯନ୍ତ୍ର ଜଗେ, ସେ ଯନ୍ତ୍ର ଥରୁଟିଏ ହେଲେ କାର୍ଯ୍ୟ କରିନାହିଁ। ଟ୍ରାକ୍ର ନିରୀକ୍ଷଣ ହିଁ କରାଯାଇ ନାହିଁ। ଡିରେଲମେଣ୍ଟ ହେତୁ ଭାରତୀୟ ରେଳବାଇ ପାଖାପାଖି 33 କୋଟି ଟଙ୍କା କ୍ଷତିରେ ପଡ଼ିଛି। ଯଦି ତଥ୍ୟକୁ ନ ଯିବା ଆମେ, ଯଦି ରିପୋର୍ଟକୁ ଆମେ ନ ଯିବା, ତେବେ ରିପୋର୍ଟ ଆମେ ତିଆରି କାହିଁ କରିବା? ତେବେ ଆମେ ଭୁଲ ତ୍ରୁଟିକି ସୁଧାରିବା ବି କେମିତି? ସରକାର ଯେତେବେଳେ କିଏ ଦୋଷୀ କହୁଛନ୍ତି, ନିଜର ଦୋଷକୁ ସ୍ୱୀକାର କରୁନାହାନ୍ତି ଏବଂ ଗୋଟିକ ପରେ ଗୋଟିଏ ଘଟଣା ଘଟି ଚାଲିଛି। 1149 ଡିରେଲମେଣ୍ଟର ତଥ୍ୟ ପାଇଛନ୍ତି ଏପ୍ରିଲ 2017ରୁ 2021 ଭିତରେ ଭାରତ ସରକାରଙ୍କର CAG, Comptroller and Auditor General, ଏବଂ ସିଏ କହୁଛନ୍ତି 50% ଦୁର୍ଘଟଣାର କାରଣ ହେଉଛି ଡିରେଲମେଣ୍ଟ। 171ଟା କେସ୍ ରହିଛି ଯେଉଁଠି ମେଣ୍ଟେନାନ୍ସ ଅଭାବରୁ ହିଁ ଦୁର୍ଘଟଣା ହେଇଛି। 156 କେସ୍ରେ ଟ୍ରାକ୍ରେ ଯେଉଁ ପାରାମିଟର ରହିବା କଥା ସିଏ ଲାଗୁ ହେଇନି, ତେଣୁ ଡିରେଲମେଣ୍ଟ ହେଇଛି। 182 କେସ୍ରେ ମେକାନିକାଲ ବିଭାଗର ବିଫଳତା ହେତୁ ବା ମେକାନିକାଲ ବିଭାଗ ଠିକ୍ରେ କାମ ନ କରିବା ହେତୁ ଦୁର୍ଘଟଣା ହେଇଛି। 154 କେସ୍ରେ ଲୋକ ପାଇଲଟଙ୍କ ହେତୁ ଡିରେଲମେଣ୍ଟ ହେଇଛି। ଆକ୍ସିଡେଣ୍ଟ ବା ଦୁର୍ଘଟଣା ବା ଡିରେଲମେଣ୍ଟ, ଅର୍ଥାତ୍ ଟ୍ରାକ୍ରୁ ବାହାରିଯିବା, 63 ଭାଗ, 100ରେ 63 ଭାଗ ରିପୋର୍ଟ ରେଳବାଇକୁ ହସ୍ତଗତ ହୁଏ ନାହିଁ। ଅର୍ଥାତ୍ 100ରେ 63 ଭାଗର କାରଣ, ଅଫିସିଆଲି କାରଣ କ'ଣ, ତାହା ଜଣାପଡ଼େ ନାହିଁ। 49 ଭାଗ ରିପୋର୍ଟ ଏଭଳି ଭାବରେ ତିଆରି କରାଯାଏ, ଯେଉଁ ରିପୋର୍ଟ କେବେ ଦିଆଯିବ ତାର କୌଣସି ଡେଡ଼ଲାଇନ୍ ମଧ୍ୟ ରେଳବାଇ ଦିଏ ନାହିଁ। ଏବଂ ଯେଉଁ ପଇସା ରେଳବାଇ ଖର୍ଚ୍ଚ କରେ, ଆବଶ୍ୟକତା ଜାଗାରେ ଖର୍ଚ୍ଚ ନ କରି ନନ୍ ପ୍ରାୟୋରିଟି, ଯେଉଁ କଥାର ଗୁରୁତ୍ୱ ନାହିଁ, ସେଠି ଖର୍ଚ୍ଚ କରାଯାଏ। ଇଷ୍ଟ କୋଷ୍ଟ ରେଲୱେ ବା ପୂର୍ବତଟ ରେଳବାଇର ମେଣ୍ଟେନାନ୍ସ 100ରେ 0। ଇଏ ହେଉଛି ସିଏଜିଙ୍କ ରିପୋର୍ଟ। ରାଷ୍ଟ୍ରୀୟ ରେଳ ସଂଗଠନ ବୋଲି ସରକାର ଗୋଟେ କୋଷ ତିଆରି କଲେ। ସେ କୋଷରେ 20,000 କୋଟି ଟଙ୍କା ବର୍ଷକୁ 5,000 ହିସାବରେ 4 ବର୍ଷରେ ଖର୍ଚ୍ଚ ହେବା କଥା, କିନ୍ତୁ ଖର୍ଚ୍ଚ ହେଇଛି 5,000 କୋଟିରୁ କମ୍। ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବ? ଦୁର୍ଘଟଣାର କାରଣ ଡିରେଲମେଣ୍ଟ। ସୁରକ୍ଷାର ମନିଟରିଂ ହୁଏ ନାହିଁ, ତେଣୁ ଡିରେଲମେଣ୍ଟ ହୁଏ। ପଇସା ଜରୁରୀ ସ୍ଥାନରେ ଖର୍ଚ୍ଚ ହୁଏ ନାହିଁ, ବରଂ ଯେଉଁଠି ଆବଶ୍ୟକ ନାହିଁ ସେଇଠି ହିଁ ରେଳବାଇ ବିଭାଗ ବା କର୍ତ୍ତୃପକ୍ଷ ଅଧିକା ପଇସା ଖର୍ଚ୍ଚ କରନ୍ତି। 8/2/2023, ଫେବୃଆରୀ ମାସରେ, ଗତ ଫେବୃଆରୀ ମାସ 8 ତାରିଖରେ ଦକ୍ଷିଣ ପଶ୍ଚିମ ରେଳବାଇ ଜୋନ୍ ସିଧାସଳଖ ଭାବରେ ରିପୋର୍ଟ କଲେ, ଇଣ୍ଟର ସିଗ୍ନାଲ ସିଷ୍ଟମ ବା ଲକିଂ ସିଷ୍ଟମ, ଅର୍ଥାତ୍ ସିଗ୍ନାଲ କେଉଁ ସିଗ୍ନାଲ ଦେଇଛି ଯାହା ପାଇଲଟକୁ ଦେଖାଯିବ ନାହିଁ। ଷ୍ଟପ୍ ଦେଇଥିଲେ ଗୋ ବୋଲି ଦେଖାଯିବ, ନାଲି ଜାଗାରେ ଶାଗୁଆ ଦେଖାଯିବ, ଶାଗୁଆ ଜାଗାରେ ନାଲି ଦେଖାଯିବ। ୟା ପାଇଁ ଯେଉଁ ଇଣ୍ଟର ସିଗ୍ନାଲ ସିଷ୍ଟମ ହେଇଛି, ଯେଉଁ ଡିଜିଟାଲାଇଜେସନ୍ ସିଷ୍ଟମ ହେଇଛି, ଆମେ ଆସିବା ଅଶ୍ୱିନୀ ବୈଷ୍ଣବଙ୍କର ଏ ସିଷ୍ଟମ ସହିତ ବି କିଭଳି ସମ୍ପର୍କ ରହିଛି ମନ୍ତ୍ରୀ ହେବା ପୂର୍ବରୁ, ସେ ବିଷୟକୁ ମଧ୍ୟ ପରବର୍ତ୍ତୀ ସମୟରେ ଆସିବା। ଦକ୍ଷିଣ ପଶ୍ଚିମ ରେଳବାଇ ଜୋନ୍ 8/2/2023ରେ ତଥ୍ୟ ଦେଲେ, ଇଣ୍ଟର ସିଗ୍ନାଲ ସିଷ୍ଟମ ଲକିଂ ସିଷ୍ଟମରେ ସାଂଘାତିକ ଭୁଲ ତ୍ରୁଟି ରହିଛି। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ମାଲଗାଡ଼ି ସହିତ ଧକ୍କା ଖାଇ ମହୀଶୂର ପାଖରେ ହୋସା ଦୁର୍ଗା ବୋଲି ଗୋଟେ ଷ୍ଟେସନ ଅଛି, ସେ ଷ୍ଟେସନ ପାଖରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ମାଲଗାଡ଼ି ଭିତରେ ଗୁରୁତର ଦୁର୍ଘଟଣାରୁ ରକ୍ଷା ପାଇଗଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ଏବଂ ମାଲଗାଡ଼ି, ଯେହେତୁ ଲୋକ ପାଇଲଟ ଆଲର୍ଟ ଥିଲେ ଏବଂ ଗାଡ଼ି ଧୀରେ ଥିଲା। କାହିଁକି ସୁରକ୍ଷା ପାଇଁ ଯଥେଷ୍ଟ କର୍ମଚାରୀ ନାହାନ୍ତି, ଇଏ କଥା ମଧ୍ୟ ପ୍ରିନ୍ସିପାଲ ଚିଫ୍ ଅପରେଟିଂ ମ୍ୟାନେଜର ବାରମ୍ବାର ପ୍ରଶ୍ନ କରିଛନ୍ତି ଭାରତ ସରକାରଙ୍କୁ। ଅତଏବ ଇଏ ଫାଇଲ୍ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିବ, ଇଏ ଫାଇଲ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ପହଞ୍ଚିଥିବ। ତେବେ ସେ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? 6 ମାସ ଭିତରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦୁର୍ଘଟଣା ଘଟି ସାରିଲାଣି ଭାରତୀୟ ରେଳବାଇରେ। ବିଜ୍ଞାପନ, ପ୍ରଚାର, ଫଟୋ ଫ୍ରେମ୍ରେ ଛିଡ଼ା ହେବା, ସିନେମା ଷ୍ଟାଇଲରେ ପ୍ରଚାର କରିବା, ଭଳିକି ଭଳି ପୋଷାକ ପିନ୍ଧିବା ଭାରତୀୟ ଜନତା ପାର୍ଟିର ବିକାଶକୁ ଦେଖାଇବା ପାଇଁ ଏକ ନୂଆ ତରିକା, ଗୋଟେ ସୁନ୍ଦର ଆଦବ କାଇଦା। ଯେଉଁ ବାଟରେ ରେଳମନ୍ତ୍ରୀ ଦୁଇଟା କଣ୍ଢେଇ ରେଳ ଧରି ଦେଖାଉଥିଲେ ବିକାଶ ପାଇଁ ଆମେ କେମିତି କବଚ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଗୋଟେ ରେଳ ଆଉ ଗୋଟେ ରେଳ ପାଖାପାଖି ଆସିଲେ ଅଟୋମେଟିକାଲି ସିଗ୍ନାଲ ଆସିବ ଏବଂ ଗୋଟେ ରେଳ ତା ଭିତରୁ ସ୍ଲୋ ହେଇଯିବ, ଧୀର ହେଇଯିବ ବା ବନ୍ଦ ହେଇଯିବାକୁ ବାଧ୍ୟ ହେବ। ଏ ଯେଉଁ କବଚ ସିଷ୍ଟମ 63,000 କିଲୋମିଟରରେ ଲାଗିବାର ଆବଶ୍ୟକତା ଅଛି, କିନ୍ତୁ ଭାରତୀୟ ରେଳବାଇ ତାକୁ ପ୍ରୟୋଗ କରିଛି ମାତ୍ର 1415 କିଲୋମିଟର ରାସ୍ତାରେ। ଇଏ ପାଇଁ ସର୍ବାଧିକ 40,000 କୋଟି ଟଙ୍କାର ଆବଶ୍ୟକତା ଅଛି। କିନ୍ତୁ ସେଫ୍ଟି ପାଇଁ 20,000 କୋଟି ଟଙ୍କା ଜାଗାରେ ସରକାର 15,400 କୋଟି ଟଙ୍କା ଦେଉନାହାନ୍ତି। ଇଏ ହେଉଛି ବାସ୍ତବତା। 4 ବର୍ଷ ଭିତରେ ଇଏ କଥା ସିଏଜି ତଥ୍ୟ ଦେଇଛନ୍ତି। ଇଏ ସରକାରୀ ତଥ୍ୟ, ଇଏ କୌଣସି ବିରୋଧୀ ଦଳର ତଥ୍ୟ ନୁହଁ, ଇଏ କଂଗ୍ରେସ ପାର୍ଟିର ତଥ୍ୟ ନୁହଁ, ଇଏ ଆପ୍ର ତଥ୍ୟ ନୁହଁ, ଇଏ କମ୍ୟୁନିଷ୍ଟମାନଙ୍କର ତଥ୍ୟ ନୁହଁ, ଇଏ ଦେଶଦ୍ରୋହୀଙ୍କର ତଥ୍ୟ ନୁହଁ। ଇଏ ତଥ୍ୟ ସରକାରୀ ସଂସ୍ଥା ସରକାରଙ୍କୁ ଦେଇଛନ୍ତି। 2 ଲକ୍ଷ କୋଟି ଟଙ୍କା ନେଇକରି କିଏ ଫେରାର ହେଇଗଲେ ଏ ଦେଶରୁ, ମିତ୍ର ବତ୍ସଳ ବ୍ୟବସାୟୀମାନେ। ସରକାର କିନ୍ତୁ 40,000 କୋଟି ଟଙ୍କା ସେଫ୍ଟିରେ ଖର୍ଚ୍ଚ କରିବେ ନାହିଁ। 2,50,000, 2.50 lakh crore ପାଖାପାଖି ଟଙ୍କା ସରକାର ମାଫି କରିଦେଲେ ବ୍ୟାଙ୍କ ଋଣ, କିନ୍ତୁ 40,000 କୋଟି ଟଙ୍କା ସରକାର ଲୋକଙ୍କର ନିରାପତ୍ତା ପାଇଁ ଖର୍ଚ୍ଚ କରିବା ନାହିଁ। ଅତଏବ ଇଏ ସମସ୍ତ ଘଟଣା ପାଇଁ କିଏ ଦାୟୀ ରହିବ? ଇଏ କଥା ଯଦି ପର୍ଯ୍ୟାଲୋଚନା ନ ହେବ ଏବଂ ଇଏ ସମସ୍ତ ଘଟଣା ପରେ ଯଦି ଆଲୋଚନା ହେବ, ବାହାନଗାରେ ଦୁର୍ଘଟଣା ହେବା ହେତୁ ରେଳମନ୍ତ୍ରୀ 3 ଦିନ ରହିବା ହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଗ୍ୟ ପ୍ରାର୍ଥୀ ହେଇଗଲେ ବାଲେଶ୍ୱର ସାଂସଦ ହେବା ପାଇଁ, ତେବେ ୟାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଏହା ପୂର୍ବରୁ 2018 ମସିହାରେ ପାର୍ଲାମେଣ୍ଟାରୀ ଆଫାୟାର୍ସ କମିଟି ମଧ୍ୟ ଗୋଟେ ତଥ୍ୟ ଦେଇଛନ୍ତି। ପି.ଜି. ଭେଙ୍କଟେଶ, ଯିଏ ପାର୍ଲାମେଣ୍ଟାରୀ ଆଫାୟାର୍ସ କମିଟିର ମୁଖ୍ୟ ଥିଲେ, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ। ଇଏ କହୁଛନ୍ତି କମିଶନ, ଚିଫ୍ କମିଶନ, ରେଳବାଇ ସେଫ୍ଟିର କମିଶନ ଏବଂ ଚିଫ୍ କମିଶନଙ୍କ ହାତରେ ଯେଉଁ ତଦନ୍ତ କରିବାର ଯେଉଁ ଦାୟିତ୍ୱ ଥିଲା, ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ମଧ୍ୟ ରେଳବାଇ ବୋର୍ଡ଼ ନିଜ ହାତକୁ ନେଇଯାଇଛି। ଅର୍ଥାତ୍ ଭୂତ ଆଉ ଗୁଣିଆ ଉଭୟ ଦାୟିତ୍ୱ ବର୍ତ୍ତମାନ ରେଲୱେ ବୋର୍ଡ଼ର। ଅତଏବ ଚୋର କିଭଳି ଧରା ପଡ଼ିବ, ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଇଏ ଗୋଟେ ଭୁଲ ବ୍ୟବସ୍ଥା। ସୁରକ୍ଷା ପାଇଁ ସରକାରଙ୍କ ପାଖରେ ପ୍ରାଥମିକତା ଦିଆଯିବା ଦରକାର। ସୁରକ୍ଷାର ପ୍ରାଥମିକତା ନଥିଲେ ଏଇଭଳି ଭାବରେ ଚୋର ହାତରେ ଚାବିକାଠି ଦିଆଯାଏ। ତାପରେ ସରକାର କ'ଣ କରିଛନ୍ତି? ଏବେ ବି ସରକାର କ'ଣ କରିଛନ୍ତି? ବାହାନଗା ପରେ ସରକାର କ'ଣ କରିଛନ୍ତି? ବାହାନଗା ଘଟଣା ପରେ ସରକାର କ'ଣ କରିଛନ୍ତି? ଇଏ ବିଷୟରେ ଯଦି ବିତର୍କ ନ ହେବ, ତେବେ ଇଏ ଘଟଣା ଆହୁରି ବଢ଼ି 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 ଚାଲିବ। ଟେକ୍ନୋଲୋଜିରେ ସମସ୍ୟା ରହିଛି, ରେଳବାଇରେ କର୍ମଚାରୀ ନାହାନ୍ତି। ନିଜେ ରେଳମନ୍ତ୍ରୀ ରାଜ୍ୟସଭା ପ୍ଲାଟଫର୍ମ ଉପରେ ଛିଡ଼ା ହେଇ କହିଛନ୍ତି, 3,12,000 କର୍ମଚାରୀ ସ୍ଥାୟୀ ପଦବୀ, ନୂଆ ପଦବୀ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। 3,12,000 କର୍ମଚାରୀ ବର୍ତ୍ତମାନ ରେଳବାଇରେ ନାହାନ୍ତି। ରିଟାୟାରମେଣ୍ଟ ନେଲା ପରେ ଯିଏ ଗଲା, ତା ପାଇଁ ସେ ଗଲା। ଏଇ ଯେଉଁ 3,12,000 ଭିତରୁ ଅଧାରୁ ଅଧିକା ଆବଶ୍ୟକତା ରହିଛନ୍ତି ସୁରକ୍ଷା କର୍ମଚାରୀ। ଅତଏବ ସରକାର ସୁରକ୍ଷା ପ୍ରତି କେତେ ସଚେତନ, ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆଉ ଥରେ ଉଠିବାର ଆବଶ୍ୟକତା ଅଛି, ପୁନଃ ପୁନଃ ଉଠିବାର ଆବଶ୍ୟକତା ଅଛି। କାରଣ ଭାରତୀୟ ଜନଜୀବନର ନିଶ୍ୱାସ ଆଉ ପ୍ରଶ୍ୱାସ ଉଭୟ ହେଉଛି ଭାରତୀୟ ରେଳ। 30 ମେ 2023ରେ ରେଲୱେ ବୋର୍ଡ଼ ଗଭୀର ଉଦ୍ବେଗ ପ୍ରକାଶ କରି ସରକାରଙ୍କୁ ଚିଠି ଲେଖିଛନ୍ତି, ଯଦି ରିକ୍ତ ପଦ ପୂରଣ ନ ହୁଏ, ଯଦି 3 ଲକ୍ଷ ଉପରେ ଥିବା ପଦବୀ ପୂରଣ ନ ହୁଏ, ତେବେ କର୍ମଚାରୀଙ୍କ ଉପରେ 8ରୁ 8 ଘଣ୍ଟା କାମ କରୁଥିବା ଲୋକଙ୍କ ଉପରେ 12 ଘଣ୍ଟା କାମର ଚାପ ପଡ଼ୁଛି। ଏସବୁ ସ୍କିଲ୍ଡ ଟେକ୍ନିସିଆନ୍ସ। 3 ଲକ୍ଷ ପାଖାପାଖି କର୍ମଚାରୀ ନାହାନ୍ତି। କର୍ମଚାରୀ 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରୁଛନ୍ତି। ସେଫ୍ଟି ସିକ୍ୟୁରିଟି ମେଜର ଦେଖି ହେଉନାହିଁ। ରେଲୱେ ଟ୍ରାକ୍କୁ ବର୍ଷ ବର୍ଷ ଧରି ନିରୀକ୍ଷଣ କରି ହେଉନାହିଁ। ଇଏ ହେଉଛି ଅବସ୍ଥା, ଇଏ ହେଉଛି ବାସ୍ତବତା ବର୍ତ୍ତମାନ ସମୟରେ। କିନ୍ତୁ ସରକାର ତ ଭାରି ଖୁସି, ଧନୀ ଲୋକଙ୍କ ପାଇଁ ନୂଆ ବ୍ୟବସ୍ଥା ହେଉଛି। ଗଣମାଧ୍ୟମ ଏବେ ଓଡ଼ିଶାର ଗୋଟାଏ ଗଣମାଧ୍ୟମ ପ୍ରକାଶ କରିଥିଲା ଯେ ବନ୍ଦେ ଭାରତ ଟ୍ରେନ୍ ଚାଲିଲା ପରେ ବର୍ତ୍ତମାନ ମୁଣ୍ଡରେ ହାତ ଦେଲେଣି ଫ୍ଲାଇଟ୍, ବିମାନ କମ୍ପାନୀମାନେ। କାଳେ ବିମାନ କମ୍ପାନୀ, ବିମାନରେ ଯିବା ପାଇଁ ଲୋକ ଆଉ ରାଜି ନାହାନ୍ତି ବନ୍ଦେ ଭାରତ ଟ୍ରେନ୍ ଗୁଡ଼ା ଚାଲିଲା ପରେ। ଯେଉଁ ସାଧାରଣ ଟ୍ରେନ୍ର ଦାମ 3 ଗୁଣା ଅଧିକା, ଅର୍ଥାତ୍ ସାଧାରଣ ଲୋକଟେ ପ୍ରଶାନ୍ତି ଏକ୍ସପ୍ରେସରେ ଯାଇପାରିବ, କରମଣ୍ଡଳ ଏକ୍ସପ୍ରେସରେ ଯାଇପାରିବ, ପୁରୀ ହାଉଡ଼ାରେ ଯାଇପାରିବ, ନୀଳାଚଳରେ ଯାଇପାରିବ, କିନ୍ତୁ ସମାନ ରାସ୍ତା ଯିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ତାକୁ 3 ଗୁଣା ଅଧିକା ପଇସା ଦେବାକୁ ପଡ଼ିବ। କିନ୍ତୁ ସରକାର ବିମୋହିତ। ବନ୍ଦେ ଭାରତ ଟ୍ରେନ୍ର ପତାକା ହଲାଇବାରେ ପ୍ରଧାନମନ୍ତ୍ରୀଙ୍କର ଟିକେ ବି ହେଳା ନାହିଁ ଏବଂ ସୁଯୋଗ ପାଇଲେ କିଭଳି ଭାବରେ ଫ୍ରେମ୍ରେ ଛିଡ଼ା ହେବା ପାଇଁ ପ୍ରତିଯୋଗିତା ଚାଲେ ସାଂସଦମାନଙ୍କ ଭିତରେ, ମନ୍ତ୍ରୀମାନଙ୍କ, ମନ୍ତ୍ରୀ ସାଂସଦମାନଙ୍କ ଭିତରେ। ଯେମିତି ଫଟୋ ଦେଖିଲେ ଲାଗିବ ଗୋଟେ ଭୁବନେଶ୍ୱର ରେଳବାଇ ଷ୍ଟେସନରେ ଗୋଟେ ଫ୍ରେମ୍ରେ କ୍ୟାମେରା ଥୁଆ ହେଇଛି, ସତେ ଯେମିତି ସିନେମା ସୁଟିଂ ହେବ, ଏଇ ଫ୍ରେମ୍ ଭିତରେ ଆର୍ଟିଷ୍ଟ ମାନେ ରହିବେ, ସେଇ ଅନୁସାରେ କେଉଁ ଆଙ୍ଗେଲରେ କ୍ୟାମେରା ଲାଗିବ। ଏଇ ଯେଉଁ ବିଜ୍ଞାପନର ପ୍ରହଳି, ଏ ଯେଉଁ ପ୍ରଚାରର ପ୍ରହେଳି, ଯେତେବେଳେ ଏମାନେ ଠିଆ ହେଇଛନ୍ତି, ଏମାନେ ଟ୍ରେନ୍ରେ ଫଟୋ ଉଠାଇବା ପାଇଁ, ହାତ ହଲାଇବା ପାଇଁ, ଟାଟା କରିବା ପାଇଁ, ମିଡ଼ିଆକୁ ହାଏ ବୋଲି କହିବା ପାଇଁ, ସେତେବେଳେ ଏଇ ଯେଉଁ ରିପୋର୍ଟ ସିଏଜି ଦେଇଛନ୍ତି ଯଦି ସାଂସଦମାନେ, ଯେଉଁମାନଙ୍କର ଦାୟିତ୍ୱ, ଯେଉଁମାନଙ୍କର କର୍ତ୍ତବ୍ୟ ୟା ଉପରେ ବିଚାର କରିବା, ସେ କଥା କ'ଣ ତାଙ୍କ ନଜରରେ ଥିବ ବା ତାଙ୍କ ନଜରରେ ଥିଲା ଯେ ଇଏ ଅବସ୍ଥା ଭିତରେ ଆମେ ଗୋଟେ କଙ୍କାଳର ଟ୍ରାକ୍ ଉପରେ ଛିଡ଼ା ହେଇକିରି ଆମେ ଯାହାକୁ ଗଡ଼ଉଛୁ, ତାକୁ ଲୋକଙ୍କୁ ବୁଝାଉଛୁ ବନ୍ଦେ ଭାରତ ଟ୍ରେନ୍। 64ରୁ 65 କୋଟି ଟଙ୍କା ଗୋଟାଏ ବନ୍ଦେ ଭାରତ ଟ୍ରେନ୍ରେ ଖର୍ଚ୍ଚ ହେଉଛି। ଯଦି 1000 ଗାଡ଼ି ହୁଏ, ତେବେ ସେ 1000 ଗାଡ଼ି ତ ଏଇ ଟ୍ରାକ୍ରେ ଚାଲିବ, ଯେଉଁ ଟ୍ରାକ୍ରେ ଅନ୍ୟ ଟ୍ରେନ୍ ଚାଲୁଛି, ଯେଉଁ ଟ୍ରାକ୍କୁ ନିରୀକ୍ଷଣ କରାଯାଏ ନାହିଁ। ତେବେ 64 65 କୋଟି ଟଙ୍କା ଯଦି ଗୋଟାଏ ଟ୍ରେନ୍ରେ ଖର୍ଚ୍ଚ ହେଉଛି, 1000ଟା ଟ୍ରେନ୍ରେ କେତେ ଖର୍ଚ୍ଚ ହେବ? ଏବଂ କବଚ ପାଇଁ ସର୍ବାଧିକ 40,000 କୋଟି ଟଙ୍କାର ଆବଶ୍ୟକତା ଅଛି। ଇଏ ବିତର୍କ କରିବାର ଆବଶ୍ୟକତା ଅଛି। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଅଚାନକ ଭାବରେ ଭାରତୀୟ ରେଳବାଇର ଦାୟିତ୍ୱ ନେଲେ, ଆଶ୍ଚର୍ଯ୍ୟଚକିତ ହୋଇଗଲେ ସମସ୍ତେ। ସେ ଭାରତୀୟ ଜନତା ପାର୍ଟିର ନିୟମିତ କର୍ମକର୍ତ୍ତା ନଥିଲେ। ହଠାତ୍ ତାଙ୍କୁ ଡକା ହେଲା। ତା ପୂର୍ବରୁ କିଛି ଦିନ ପାଇଁ ସେ ଓଡ଼ିଶାରେ ସରକାରୀ ଚାକିରି କରିଥିଲେ। ଓଡ଼ିଶାରେ ସରକାରୀ ଚାକିରି କରି ଯାଉଛନ୍ତି ସେଣ୍ଟ୍ରାଲ ଡେପୁଟେସନରେ 2003 ମସିହାରେ। ପ୍ରଧାନମନ୍ତ୍ରୀ ସେତେବେଳେ ଥାନ୍ତି ଅଟଳ ବିହାରୀ ବାଜପେୟୀ, ତାଙ୍କ ପିଏମ୍ଓରେ ଡେପୁଟି ସେକ୍ରେଟାରୀ ରହୁଛନ୍ତି। ପରବର୍ତ୍ତୀ ସମୟରେ ବାହାରକୁ ପାଠ ପଢ଼ିବାକୁ ଯାଉଛନ୍ତି, ଛୁଟି ନେଉଛନ୍ତି। ଛୁଟି ନେଇକି ଆସିକି ତାଙ୍କର ଯାହା ୱେବସାଇଟ୍ କହୁଛି, ତଥ୍ୟ କହୁଛି, ଜିଇ ଟ୍ରାନ୍ସପୋର୍ଟେସନରେ ସିଏ ମ୍ୟାନେଜିଂ ଡାଇରେକ୍ଟର ରହୁଛନ୍ତି। ପରବର୍ତ୍ତୀ ସମୟରେ ଭାଇସ୍ ପ୍ରେସିଡେଣ୍ଟ ରହୁଛନ୍ତି ସିମେନ୍ସ କମ୍ପାନୀରେ। ଏଇ ଯେଉଁ ଜିଇ ଟ୍ରାନ୍ସପୋର୍ଟ କମ୍ପାନୀ ଏବଂ ସିମେନ୍ସ କମ୍ପାନୀ, ଏମାନେ ରେଳବାଇ ପାଇଁ ଇଣ୍ଟରଲକିଂ ସିଷ୍ଟମ୍ ତିଆରି କରନ୍ତି, ଏମାନେ ରେଳବାଇ ପାଇଁ କମ୍ପ୍ୟୁଟରାଇଜ୍ ଡିଭାଇସ୍ ତିଆରି କରନ୍ତି, ଏମାନେ ରେଳବାଇ ପାଇଁ ଲୋକୋମୋଟିଭ୍ ଇଞ୍ଜିନ୍ ସପ୍ଲାଇ କରନ୍ତି। ଅତଏବ ଇଏ ସବୁ ସପ୍ଲାଇର ଯଦି କିଛି ଭୁଲ ଭଟକା ଥାଏ, ତାକୁ ଧରିବାର ଦାୟିତ୍ୱ ଭାରତୀୟ ରେଳବାଇର। କିନ୍ତୁ ଯିଏ ସପ୍ଲାଇର ମୁଖ୍ୟ, ସେ ଯଦି ରେଳବାଇର ମନ୍ତ୍ରୀ ହେବେ, ତେବେ ରେଳବାଇକି କି ସୁରକ୍ଷା ଦିଆଯିବ? ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବୃହତ୍ତର ପ୍ରଶ୍ନ, ସାଂଘାତିକ ପ୍ରଶ୍ନ। ଯଦିଓ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଏଭଳି କିଛି ବାରଣ ନାହିଁ, କିନ୍ତୁ ନୀତି ନୈତିକତା ଦୃଷ୍ଟିରୁ ବିଚାର କରିବାର ଆବଶ୍ୟକତା ରହିଛି। ଆସିବା ଆଉ ଟିକେ କଥାକୁ। ହଠାତ୍ ବିଜେଡ଼ି ବିଜେପି ଭିତରେ ପ୍ରେମର ଯେଉଁ ଗୁଡ଼ କହୁଥିଲୁ, ସେ ଗୁଡ଼ର କାରଣ କିଭଳି ଇଏ ହେଲେ? ଯେତେବେଳେ ସେ ପ୍ରାର୍ଥୀ ହେଉଛନ୍ତି, ସେତେବେଳେ ବିଜେଡ଼ି ଲୋକଙ୍କର ମୁଣ୍ଡରୁ ଦାଗ ଛାଡ଼ିନି, ଫଟା ଦାଗ ଛାଡ଼ିନି, ଥାନାରେ କେସ୍ ଚାଲିଛି, ସାମାଜିକ ଗଣମାଧ୍ୟମରେ ସୋଦା ବକାର ଅନ୍ତ ଘଟିନି। ହଠାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାର ପ୍ରାର୍ଥୀ। ତାପରେ ଆସିକି କହୁଛନ୍ତି, ନା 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 ନା, ସେ ରାଜ୍ୟସଭାର ପ୍ରାର୍ଥୀ, ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେବ, କିନ୍ତୁ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସାମ୍ବାଦିକ ପଚାରୁଛନ୍ତି, ଆଜ୍ଞା, କେମିତି ହେଲା ଏ କଥା? ନା ନା, ମୋତେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଫୋନ୍ କରି କହିଲେ, ମୁଁ ତା ପ୍ରାର୍ଥୀ କରିଦେଲି। This is the answer. କିନ୍ତୁ କଥା ହେଉଛି, ସେ ଚାକିରି ଛାଡ଼ିବା ପରେ, ଭିଆର୍ଏସ୍ ନେବା ପୂର୍ବରୁ, ଭିଆର୍ଏସ୍ ନେବା ପରେ ତ୍ରିବେଣୀ ପ୍ୟାଲେଟ୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଗୋଟାଏ କମ୍ପାନୀ, ସେ କମ୍ପାନୀର ଡାଇରେକ୍ଟର ରହୁଛନ୍ତି 2017 ମସିହାରେ। ପରବର୍ତ୍ତୀ ସମୟରେ ବ୍ରାହ୍ମଣୀ ରିଭର ପ୍ୟାଲେଟ୍ସ ଲିମିଟେଡ୍, ଏଭଳି ଏକ କମ୍ପାନୀରେ ସେ ରହୁଛନ୍ତି, ପୁଣି ଏମ୍ଡି ରହୁଛନ୍ତି, ଡାଇରେକ୍ଟର ରହୁଛନ୍ତି। ଏ ଯେଉଁ ତ୍ରିବେଣୀ ପ୍ୟାଲେଟ୍ସ ପ୍ରାଇଭେଟ ଲିମିଟେଡ୍, ଇଏ ହେଉଛି ବି ପ୍ରଭାକରନ ନାମକ ଜଣେ ବ୍ୟବସାୟୀଙ୍କର କମ୍ପାନୀ। ଏମ୍ ବି ଶାହା ତାଙ୍କ ରିପୋର୍ଟରେ ଯାହାକୁ ଦୋଷୀ ସାବ୍ୟସ୍ତ କରିଥିଲେ ଓଡ଼ିଶାର ମ୍ୟାସିଭ୍ ଖଣି ଲୁଟ୍ରେ। ଏବଂ ପ୍ରଭାକରନଙ୍କ ବିଷୟରେ ଆଲୋଚନା କରିବା ପାଇଁ ଅନେକ ବିଷୟ ରହିଛି ଓଡ଼ିଶାର ସଚେତନ ବୁଦ୍ଧିଜୀବୀଙ୍କ ପାଖରେ। ୟା ସହିତ ସମ୍ପୃକ୍ତ ହୋଇ କିଭଳି ଭାବରେ ପହଞ୍ଚାଯାଇପାରେ ମନ୍ତ୍ରିତ୍ୱର ପ୍ଲାଟଫର୍ମରେ, କିଭଳି ଭାବରେ ପହଞ୍ଚାଯାଇପାରେ ଭାରତବର୍ଷର ପାର୍ଲାମେଣ୍ଟ ଭିତରେ ଏବଂ ଦାୟିତ୍ୱ ନିଆଯାଇପାରେ ଭାରତୀୟ ରେଳବାଇର। ଏକରେ କାରଣ ଖଣି ସହିତ ସର୍ବାଧିକ ପ୍ରେମ ଓଡ଼ିଶା ତଥା ଭାରତ ସରକାରଙ୍କର ରହିଛି। ଖଣି ହେଉଛି ଏଭଳି ଏକ କମ୍ପାନୀ ଯେଉଁଠୁ ମଣି ଆସେ ବା ଯେଉଁଠୁ ମାଣିଆ ଆସେ। କାରଣ ଇଏ ଏମ୍ ବି ଶାହାଙ୍କର ରିପୋର୍ଟ କଥା କେବଳ ନୁହଁ, ଯେଉଁ ସରକାରଙ୍କର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣୀ ଛିଡ଼ା ହେଇକରି ସୁପ୍ରିମକୋର୍ଟରେ କହୁଛନ୍ତି, ନିର୍ବାଚନ ପାଣ୍ଠି କିଏ ରାଜନୈତିକ ଦଳକୁ ଦେଲା ସେ କଥା ଜାଣିବାର ଅଧିକାର ଭାରତବର୍ଷର ସାଧାରଣ ନାଗରିକର ନାହିଁ। ଅର୍ଥାତ୍ ଶାସକ ଦଳ କେଉଁଠୁ ମଣି ଆଣୁଛି ସେ କଥା ଜାଣିବାର ଅଧିକାର ନାହିଁ। ଯେଉଁ ଗୁପ୍ତ ସିଷ୍ଟମ ଇଲେକ୍ଟ୍ରାଲ ବଣ୍ଡ ହେଇଛି, ଏଇଠି ଆସୁଛି ଦୁର୍ନୀତିର କଥା, ଏଇଠି ଆସୁଛି ଖଣିର କଥା, ଏଇଠି ଆସୁଛି କର୍ପୋରେସନର କଥା, ଏଇଠି ଆସୁଛି କର୍ପୋରେସନର ଏଜେଣ୍ଟ ବା କର୍ପୋରେସନ ପାଇଁ କାମ କରୁଥିବା, ଚାକିରି କରୁଥିବା ଅଶ୍ୱିନୀ ବୈଷ୍ଣବଙ୍କର କଥା। 662 କୋଟି ଟଙ୍କା ଚାନ୍ଦା ମିଳିଛି ଇଲେକ୍ଟ୍ରାଲ ବଣ୍ଡରେ ବିଜୁ ଜନତା ଦଳକୁ। ସମୁଦାୟ ଚାନ୍ଦା ନେଇଛି 692 କୋଟି ଟଙ୍କା, ତା ଭିତରୁ ମିଳିଛି 662 କୋଟି ଟଙ୍କା ଚାନ୍ଦା ଗୁପ୍ତ ବଣ୍ଡରେ। ଏ ଯେଉଁ ଚାନ୍ଦାକୁ କିଏ ଦେଇଛି, କାହିଁକି ଦେଇଛି, କେଉଁ ସ୍ୱାର୍ଥରେ ଦେଇଛି? ବିଜୁ ଜନତା ଦଳ ତ ଦଶହରା ପୂଜା କରୁନାହିଁ, ବିଜୁ ଜନତା ଦଳ ତ ମେଲୋଡ଼ି କରୁନାହିଁ, ବିଜୁ ଜନତା ଦଳ ତ ସ୍କୁଲରେ ଦାତବ୍ୟ ଅନୁଷ୍ଠାନ କରି ମାଷ୍ଟରଙ୍କୁ ଦରମା ଦେଉନାହିଁ। ତାହେଲେ ବିଜୁ ଜନତା ଦଳକୁ 652 କୋଟି 92 କୋଟି ଟଙ୍କା ଚାନ୍ଦା ଏବଂ 662 କୋଟି ଟଙ୍କା ସମ୍ପୂର୍ଣ୍ଣ ବଣ୍ଡରେ ଗୁପ୍ତ ଚାନ୍ଦା କେଉଁଠୁ ଆସିଛି, କିଏ ଦେଇଛି? ବିଜେପି କମ୍ ନୁହଁ, 5270 କୋଟି ଟଙ୍କା ସମାନ ସମୟରେ ଗୁପ୍ତ ଚାନ୍ଦା ପାଇଛି ଭାରତୀୟ ଜନତା ପାର୍ଟି। କେହି କେହି କହିପାରନ୍ତି, କ'ଣ କଂଗ୍ରେସ ପାଇନି? ହଁ, କଂଗ୍ରେସ ପାଇଛି, ସରକାର ନିୟମ କରିଛନ୍ତି। କଂଗ୍ରେସ ମଧ୍ୟ ଅନେକ ରାଜ୍ୟରେ କ୍ଷମତାରେ ଅଛି। ସମସ୍ତେ କର୍ପୋରେଟର ଦାସ, ଦାସେର ଦାସ। 9208 କୋଟି ଟଙ୍କା ସମୁଦାୟ ଚାନ୍ଦାରୁ 57 ଭାଗ ଭାରତୀୟ ଜନତା ପାର୍ଟି ନେଲା ପରେ ପାଖାପାଖି 10 ଭାଗ ପଡ଼ିଛି କଂଗ୍ରେସ ହାତରେ, ଯାହାକି ସେକେଣ୍ଡ, 964 କୋଟି ଟଙ୍କା। ହିସାବ କରନ୍ତୁ, 5270, 964 କୋଟି ଟଙ୍କା। ଏଇ ଯେଉଁ କର୍ପୋରେଟର ମାଧ୍ୟମ ଗୁପ୍ତ ଚାନ୍ଦା, ତା ଭିତରେ ସରକାର ଯୋଜନା କରିଛନ୍ତି 2 ଲକ୍ଷ କୋଟି ଟଙ୍କାରେ ଭାରତୀୟ ରେଳବାଇକୁ ବିକ୍ରି କରିବେ। ଏତେ ଷ୍ଟାଫ୍ କମି ରହିବାର କାରଣ, ଏତେ ଖର୍ଚ୍ଚ କମ୍ ହେବାର କାରଣ, ଯେତେବେଳେ ବିକିବେ ସେତେବେଳେ ଦେଖେଇବେ, ଆମେ ତୁମକୁ 1000 ଟଙ୍କାର ମାଲଟା 25 ଟଙ୍କାରେ ବିକିଦେଲୁ, ତୁମେ କେତେ ରେଟ୍ କରିବ କର, ଆମର କେତେ ପାଣ୍ଠି ବଢ଼େଇବ ବଢ଼ାଅ, ଆମେ କେତେ ଲୋକ ମାରୁଛୁ ମାରି ଚାଲିଥିବୁ। ୟାକୁ ଯଦି ପ୍ରାୟୋଜିତ ଗଣହତ୍ୟା ବୋଲି କୁହାଯାଏ, ତେବେ ହତ୍ୟାକାରୀ କିଏ ସେ ବିଷୟରେ ଆଉ ଥରେ ବିଚାର କରିବାର ଆବଶ୍ୟକତା ମଧ୍ୟ ଆପଣଙ୍କର ରହିଛି। ରହିଲୁ, ବହୁତ ବହୁତ ଧନ୍ୟବାଦ।